ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଶବ୍ଦ ଗଠନର ଧାରା। ଏବଂ ଏ ଶବ୍ଦ ଗଠନର ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଆଜି ଆମେ ସେଇଠୁ ପୁଣି ନେକ୍ସଟ କଣ୍ଟିନ୍ୟୁ ରଖିବା। ତ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର ଲିଙ୍କ୍, ସେଇଠୁ ତୁମେ ଜଏନ୍ ହୋଇପାରିବ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ଦେଖ, ପ୍ରଥମେ ଶବ୍ଦ ଗଠନ ଧାରାରେ କ'ଣ ଦେଇଛି? ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଯେମିତି ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। ତ ଶବ୍ଦ ଗଠନର ଧାରା କ'ଣ କ'ଣ ଅଛି ଦେଖ ପିଲାମାନେ। ଆମକୁ ଯେଉଁ ଅଛି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ବୋଧକ ଶବ୍ଦ, ସମଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ନତ, ତାପରେ ଯବନ୍ତ, ଣିଜନ୍ତ ଓ ସତ୍ୱ ବିଧି ଓ ସତ୍ୱ ବିଧି ଆଦି। ଓକେ, ତ ଇଏ ଗୁଡ଼ାକ ରହିଛି ଆମର କ'ଣ କ'ଣ ନା ଶବ୍ଦ ଗଠନର ଧାରାରେ। ଦେଖ, ଲିଙ୍ଗ ଅନୁସାରେ ଆମେ କେମିତି ଶବ୍ଦ ଗଠନର ଧାରାକୁ ଆଗକୁ ନେଇପାରିବା। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦର ଲିଙ୍ଗ ନିରୂପଣ କରାଯାଇଛି ଏବଂ ପୁରୁଷବାଚକ ଶବ୍ଦକୁ ଆମେ ପୁଲ୍ଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ଭାବରେ ନେଇଥାଉ। ଯେମିତି ବାଘ, ବାଘ ହେଉଛି ଗୋଟେ ପୁଲ୍ଲିଙ୍ଗ, ତା ସହିତ ଯଦି ଉଣି ପ୍ରତ୍ୟୟ ଯୋଗ କରାଯାଏ ତାହେଲେ ସେଇଟା ହେଇଯିବ ବାଘୁଣୀ। ତାହେଲେ ବାଘର ସ୍ତ୍ରୀଲିଙ୍ଗ କ'ଣ? ବାଘୁଣୀ। ଠିକ୍ ସେମିତି କେତେକ ଶବ୍ଦ ଦେଇଛି ଯେଉଁଟାକି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଚେଞ୍ଜ ହେଇଛି। ଦେଖ, ପ୍ରଥମରେ ଦେଲା ଆ ପ୍ରତ୍ୟୟ, ଆ ପ୍ରତ୍ୟୟରେ ଦେଲା କୋକିଳ, କୋକିଳା। ଠିକ୍ ସେମିତି ଇ ପ୍ରତ୍ୟୟରେ ରହିଛି କିଶୋର, କିଶୋରୀ, ମାନବ, ମାନବୀ, ନର, ନାରୀ, ନାଗର, ନାଗରୀ। ପରବର୍ତ୍ତୀ ଦେଲା ଆନି ଓ ଆଣି ପ୍ରତ୍ୟୟ। କ'ଣ କ'ଣ ଦେଲା? ଆନି ଆଉ ଆଣି। ଦେଖ, ଶିବ, ଶିବରୁ ହେଇଗଲା ସ୍ତ୍ରୀଲିଙ୍ଗ କଲେ ଶିବାନୀ। ସେମିତି ଭବ, ଭବରୁ ଭବାନୀ, ଇନ୍ଦ୍ର, ଇନ୍ଦ୍ରରୁ ଇନ୍ଦ୍ରାଣୀ। ଓକେ, ତ ଏଭଳିଆ ଭାବରେ ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ଦେଖ, ପୁଣି ଆସିଲା ଉଲି ପ୍ରତ୍ୟୟ। ଓକେ, ଉଲି ପ୍ରତ୍ୟୟ କ'ଣ ଦେଖ, ବେଙ୍ଗ, ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣ ଜ୍ଞାନ କୁହାଯାଏ। ତ ବେଙ୍ଗ, ବେଙ୍ଗୁଲି, ବଗ, ବଗୁଲି। ଠିକ୍ ସେମିତି ଆଉ କିଛି ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ତ ରାଜା ବା ରଜା, ରାଣୀ, ପିତା, ମାତା, ଜନକ, ଜନନୀ। ଆଉ କ'ଣ ଶବ୍ଦ ରହିଛି ଦେଖ, ବର, କନ୍ୟା ବା ବଧୂ, ସ୍ୱାମୀ, ସ୍ତ୍ରୀ। ଠିକ୍ ସେମିତି ଉଭୟ ଲିଙ୍ଗ କ୍ଷେତ୍ରରେ ମଧ୍ୟ ରହିଛି କବି, ନାରୀ କବି। ତାର ତ ଦେଖ, କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା କିମ୍ବା ମାଇ ଆମକୁ ବିଶେଷଣ ପଦ ଲଗେଇବାକୁ ପଡ଼ିଥାଏ। ଯେମିତି ଛେଳି କହିଲେ ସେଇଟା ଦୁଇଟା ଯାକ ବୁଝାଏ, ତାହେଲେ ତାର ପୁଲ୍ଲିଙ୍ଗରେ ଆମେ ତାକୁ ଆଉ ସ୍ତ୍ରୀଲିଙ୍ଗରେ କେମିତି ଲେଖିବା ନା ତା ଆଗରେ ଆମେ ଅଣ୍ଡିରା କିମ୍ବା ମାଇ ଏଇ ବିଶେଷଣ ପଦ ଲଗେଇକି କରିପାରିବା। ତ ଦେଖ, ଅଣ୍ଡିରା ଛେଳି ସ୍ତ୍ରୀଲିଙ୍ଗରେ ହେବ ମାଇ ଛେଳି। ସେପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, ଓକେ, କୁକୁର, ବିରାଡ଼ି, ମୂଷା, ବାଛୁରୀ। ଠିକ୍ ଅଛି, ଏଗୁଡ଼ାକରେ ମଧ୍ୟ ଆମେ ଏଇଭଳିଆ ଭାବରେ ତାକୁ ଚେଞ୍ଜ କରିପାରିବା। ଆଉ କିଛି ଅଛି, କ୍ଲିବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ, ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଯେମିତି ଫୁଲ କ୍ଷେତ୍ରରେ ହେଇଥାଏ ଅଣ୍ଡିରା ଫୁଲ, ମାଇ ଫୁଲ। ଠିକ୍ ଅଛି, ଏଇଟା ହେଇଗଲା ଆମର କ'ଣ ଲିଙ୍ଗ। ତାପରେ ଜାଣିବା ବଚନ, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ। ଯେଉଁଥିରୁ ଆମେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜାଣିଥାଉ ତାକୁ ଆମେ ସାଧାରଣତଃ ବଚନ ବୋଲି କହିଥାଉ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ କୁହାଯାଏ। ଯଦି ଗୋଟିଏ ବୋଲି ଜଣାପଡ଼ିଥାଏ ତାହେଲେ ଏକ ବଚନ ବୋଲି ଆମେ କହିଥାଉ। ଆଉ ଏ ବଚନ ସାଧାରଣତଃ କାହା କାହା ସହିତ ନା ବିଶେଷ୍ୟ ଆଉ ସର୍ବନାମ ପଦ ଗୁଡ଼ାକରେ ସଂଯୁକ୍ତ ହୁଏ। ତ ଏକ ବଚନରେ ସେମିତି କ'ଣ କ'ଣ ଆସିବ ଦେଖ, ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି ସେ ଶବ୍ଦ ଦେଇଛି। ଠିକ୍ ଅଛି, ପରବର୍ତ୍ତୀ ସେ କହିଲା ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ ବହୁବଚନ କୁହାଯାଏ। ଯଦି ଏକ ବୋଲି ଜଣାଗଲା ତାକୁ ଏକ ବଚନ କୁହାଯିବ, ଯଦି ବହୁତ ବୋଲି ଜଣାଗଲା ତାକୁ ବହୁବଚନ କୁହାଯିବ। ଯେମିତି ଏକ୍ଜାମ୍ପଲ୍ ଦେଲା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ। ତ ଏଠାରେ ଆମ୍ଭେମାନେ ମାନେ ଜଣେରୁ ଅଧିକା ଅଛନ୍ତି, ସେମାନେ ମାନେ ଜଣେରୁ ଅଧିକା ଲୋକ ଅଛନ୍ତି।
ତାପରେ ସେ ଦେଲା ଏକବଚନ ଜାଣିବା ପାଇଁ କେତେ ଗୁଡ଼ିଏ ଚିହ୍ନ ଆମେ ଜାଣିପାରିବା ଯେ ଏଇ ଗୁଡ଼ାକ ଥିଲେ ଆମେ ତାକୁ ଏକବଚନ କହିପାରିବା। ଯେମିତି ପିଲାଟି ହେଲା, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ, ଏଗୁଡ଼ା ଯଦି ଦେଇଥିବ ଆମେ ଜାଣିବା ଯେ ଏଇଟା ଏକବଚନ। ଯେମିତି ଗୋଟିଏ ପିଲା, ପିଲାଟିଏ, ପିଲାଟି, ଏଭଳି ଭାବରେ ଲେଖା ହେଇଥିବ। ଦ୍ୱିତୀୟରେ ଦେଲା ବହୁବଚନ। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ କ'ଣ କ'ଣ? ପିଲାମାନେ ଏମିତି ଲେଖା ହେଇଥିବ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏ ଶବ୍ଦ ଗୁଡ଼ିକ ଯଦି ଲାଗିଥିବ ଆମେ ତାହେଲେ ଜାଣିବା ଯେ ସିଏ ହେଉଛି ବହୁବଚନ। ଦେଖ, ଏଟା ଦେଇଛି ଉଦାହରଣରେ ପିଲାଏ, ପିଲାଏ ମାନେ କ'ଣ? ବହୁତ ଜଣ ପିଲା, ପିଲାମାନେ ବି ବହୁତ ଜଣ, ପୁସ୍ତକ ଚୟ ବହୁତ ଗୁଡ଼ିଏ ପୁସ୍ତକ, ପର୍ବତ ଶ୍ରେଣୀ ମାନେ ଅନେକ ପର୍ବତ। ଠିକ ଅଛି। ତ ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯେମିତି ଅନେକ ପିଲାମାନେ, ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ତା ଅର୍ଥ ଆମେ ଅନେକ ପିଲାମାନେ ଯଦି ଲେଖିବା ଏଇଟା ହେଉଛି ଭୁଲ। ଠିକ କେଉଁଟା? ଠିକ ହେଉଛି ଅନେକ ପିଲା। ତେଣୁ ଉଭୟ ପାର୍ଶ୍ୱରେ କେବେ ହେଲେ ବହୁବଚନ ବ୍ୟବହାର କରାଯାଏ ନାହିଁ। ତାପରେ ଦେଖ, ଯୁଗ୍ମ ବହୁବଚନ ବେଳେବେଳେ ବ୍ୟବହାର କରାଯାଏ। ଯେମିତି ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ଏଗୁଡ଼ା ହେଉଛି କ'ଣ? ଗୋଟିଏ ଗୋଟିଏ ବହୁବଚନର ଚିହ୍ନ। କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ସବୁ ବି ଗୋଟେ ସବୁ ଲାଗିଲା ମାନେ ଆମେ ଜାଣିବା ଯେ ସେଟା ବହୁବଚନ, ପୁଣି ଯାକ ବି ଲାଗିବା ଯଦି ଜାଣିଲା ବହୁବଚନ। ତେଣୁ ସେ କହନ୍ତି ଦୁଇ ଦୁଇଟା ବହୁବଚନ ଏଠି ଏକାଠି ଲାଗିକି ରହିଛି। ଆଉ ଦେଖ, ସେ କହିଲା ଆହୁରି ମଧ୍ୟ ଜାଣିବା ଉଚିତ ବା ମନେ ରଖିବାକୁ ହେବ, ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଓକେ, ଆମେ କୋଉଥିରେ କୋଉଥିରେ ଲଗେଇ ପାରିବାନି? ସାଧୁତା, ଦୁଷ୍ଟାମି ଯେଉଁଗୁଡ଼ା ଗୁଣବାଚକ ବିଶେଷ୍ୟ ଆମର ମନେ ରଖ, ଯେଉଁଠି ଗୁଣବାଚକ ବିଶେଷ୍ୟ ଥିବ ଆଉ କ୍ରିୟାବାଚକ ବିଶେଷ୍ୟ ଥିବ ସେଠି ଆମର ବହୁବଚନ ଲାଗେ ନାହିଁ। ଓକେ, ପରବର୍ତ୍ତୀ ଆମେ ଜାଣିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କ'ଣ? ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ରହିଛି। ଯଥା ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ତ ଏଠାରେ ଦେଖ, ବାଟ ଘାଟ ଇଏ ଗୋଟେ ଯୁଗ୍ମ ଶବ୍ଦ, ଯା ଆସ ଇଏ ଗୋଟେ ଯୁଗ୍ମ ଶବ୍ଦ, ଦେଖି ଦେଖିକା। ଓକେ, ତିନୋଟି ଯୁଗ୍ମ ଶବ୍ଦ ଏଠାରେ ଆମେ ବ୍ୟବହାର କରୁଛେ। ତ ଏଗୁଡ଼ିଏ ଯୁଗ୍ମ ଶବ୍ଦ କେମିତି ଗଠନ କରାଯାଉଛି, ତାର କ'ଣ ସିଷ୍ଟମ ଅଛି, ଆମେ କେମିତି ଗଠନ କରିପାରିବା? ପ୍ରଥମରେ ଦେଲା ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଜରେ ଗଠିତ ଯୁଗ୍ମ ଶବ୍ଦ। ବିପରୀତ ଅର୍ଥ ଥିବ। ଦେଖ, ଭଲ ମନ୍ଦ, ଭଲର ବିପରୀତ ମନ୍ଦ କି ନାହିଁ? ଖାଲ ଢିପ, ଖାଲର ବିପରୀତ ଢିପ, ଜମା ଖର୍ଚ୍ଚ, ଜମାର ବିପରୀତ ଖର୍ଚ୍ଚ, କିଣା ବିକା, କିଣାର ବିପରୀତ ବିକା। ତାର ଅର୍ଥ ବିପରୀତ ଅର୍ଥକୁ ଶବ୍ଦକୁ ନେଇକି ଏଇ ଯୁଗ୍ମ ଶବ୍ଦ କରାଯାଇଛି। କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ଓକେ, ତାପରେ ଆସିଲା ଦ୍ୱିତୀୟରେ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ କ'ଣ? ହଣା ମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମୌଜ ମଜଲିସ, ଜୀବଜନ୍ତୁ। ତ ଇଏ ହେଉଛି ଆମର ସମାର୍ଥକ ପଦ, ତାକୁ ନେଇକି ଆମେ ଯୁଗ୍ମ ଶବ୍ଦ ଗଠନ କଲେ। ପରବର୍ତ୍ତୀ ଦେଲା ଅର୍ଥ ଥିବା ଆଉ ଗୋଟେ ଅର୍ଥ ନଥିବା, ଦୁଇଟା ଯାକ ଏକାଠି ମିଶିକି ମଧ୍ୟ ଆମର ଯୁଗ୍ମ ଶବ୍ଦ ତିଆରି ହେଉଛି। ଯେମିତି ଗପ ସପ। ଦେଖ, ଗପର ଅର୍ଥ ଅଛି କିନ୍ତୁ ସପର କିଛି ଅର୍ଥ ଅଛି କି ନାହିଁ, କିନ୍ତୁ ଆମେ ଗପ ସପ ବୋଲି ଯୁଗ୍ମ ଶବ୍ଦ ଲଗାଉଛେ। ସେମିତି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା। ତ ଏଇ ଯେଉଁ ଗୁଡ଼ାକ ଲାଗୁଛି, ଗୋଟିଏ ଶବ୍ଦର ଅର୍ଥ ଅଛି ଏବଂ ଆଉ ଗୋଟିଏ ଶବ୍ଦର ଅର୍ଥ ନାହିଁ, କିନ୍ତୁ ସେଗୁଡ଼ିକୁ ଆମେ ଦୁଇଟା ଯାକ ମିଶେଇକି ଯୁଗ୍ମ ଶବ୍ଦ ହିସାବରେ ଆମେ କ'ଣ କରୁଛେ ନା ବ୍ୟବହାର କରୁଛେ। ପରବର୍ତ୍ତୀ ଦେଲା 4 ନମ୍ବର, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଦେଖ, କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟାର ମିଳନ ହେଇଥିବ। ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି। ତ ଏଗୁଡ଼ିକ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ ତା ସହ ଅସମାପିକା କ୍ରିୟା। ପରବର୍ତ୍ତୀ ଦେଲା ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କ'ଣ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ମଧ୍ୟ ଯୁଗ୍ମ ଶବ୍ଦ ଆମେ ଗଠନ କରିଥାଉ, ତାହାକୁ ଦ୍ୱିରୁକ୍ତ ଶବ୍ଦ ବୋଲି କୁହାଯାଏ। କ'ଣ କ'ଣ ଦେଖ, ଝର ଝର, ଛଳ ଛଳ, ଧୁ ଧୁ, ତା ଅର୍ଥ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି। ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ। ଓକେ, ଏଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରୁଛେ। ପରବର୍ତ୍ତୀ କ'ଣ ଦେଲା? ପରବର୍ତ୍ତୀ ଦେଖ ଦେଇଛି ସମୋଚ୍ଚାରିତ ଶବ୍ଦ। ତା ଅର୍ଥ ଆମେ ଏଥିରୁ ଜାଣିଲେ ଯେ ଏଇଟା ସମାନ ଉଚ୍ଚାରଣ କରାଯାଉଥିବା ଶବ୍ଦ କଥା କୁହାଯାଇଛି। ଦେଖ, ପ୍ରଥମେ ଦେଲା ଅଶନ। ଅଶନର ଅର୍ଥ ଭୋଜନ। ଦ୍ୱିତୀୟରେ ଆଉ ଗୋଟେ ଅଶନ ଦେଇଛି, ସ କେବଳ ଚେଞ୍ଜ ହେଇଛି, ତାର ଅର୍ଥ ହେଉଛି କ୍ଷେପଣ। ଏ ଦୁଇଟାର ଉଚ୍ଚାରଣ ସମାନ, କିନ୍ତୁ ଅର୍ଥ ଅଲଗା ଅଲଗା। ଠିକ୍ ସେମିତି ଈଶ ଈଶ୍ୱର, ଈଶ ଲଙ୍ଗଳ ଦଣ୍ଡ, ଚିର ଦୀର୍ଘକାଳ, ଏ ଚିର ହେଲା ଛିଣ୍ଡା କନା, ଦିନ ଦିବସ, ଦିନ ଗରିବ। ଆଉ କ'ଣ ରହିଲା ଶବ୍ଦ ଦେଖ। କୂଳର ଅର୍ଥ ହେଉଛି ବଂଶ, ଆଉ ଦୀର୍ଘ କୂଳ ତଟ। କୃତି କାର୍ଯ୍ୟ, କୃତି ଦକ୍ଷ। ଗିରୀଶ ଅର୍ଥ ମହାଦେବ, ଶିବ ବା ବୃହସ୍ପତିଙ୍କୁ ଗିରୀଶ କୁହାଯାଏ। ଆଉ ଗୋଟେ ଗିରୀଶର ଅର୍ଥ ହେଉଛି ଶ୍ରେଷ୍ଠ ଗିରି। ଦ୍ୱୀପର ଅର୍ଥ ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଆଉ ଗୋଟେ ହେଲା ଦ୍ୱୀପ, ଯେଉଁଟା ଆମର ଆଇଲାଣ୍ଡ, ଜଳବେଷ୍ଟିତ ଭୂଖଣ୍ଡ। ପୂତର ଅର୍ଥ ପୁଅ, ଆଉ ଗୋଟେ ପୂତର ଅର୍ଥ ପବିତ୍ର। ବଳି, ବଳିର ଅର୍ଥ କ'ଣ? ବଳି ଦେବା ବା ତ୍ୟାଗ କରିବାଟା। ଓକେ, ବଳିର ଅର୍ଥ ତ୍ୟାଗ କରିବା। ଆଉ ଗୋଟେ ବଳିର ଅର୍ଥ ହେଉଛି ବଳୁଆ। ଚୂଡ଼ା, ଚୂଡ଼ା ମାନେ ହେଲା ଖାଦ୍ୟ ବିଶେଷ। ଆଉ ଗୋଟେ ଚୂଡ଼ାର ଅର୍ଥ ହେଉଛି ଅଗ୍ରଭାଗ। ତ ଲକ୍ଷ୍ୟ ହେଉଛି ସଂଖ୍ୟା ବିଶେଷ, ଆଉ ଗୋଟେ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ତ ଏଇଭଳିଆ ଭାବରେ ଆମର ସମୋଚ୍ଚାରିତ ଶବ୍ଦ ମଧ୍ୟ ରହିଛି। ତାପରେ ଆସିଲା ବିପରୀତାର୍ଥବୋଧକ ଶବ୍ଦ। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ ଅନେକ ବିପରୀତ ବୋଧକ ଶବ୍ଦ ରହିଛି, ବିପରୀତ ଅର୍ଥ ଯାହାର ରହିଛି। ଦେଖ, ଦେଇଛି କେତୋଟି ଉଦାହରଣ। ଏ ଉଦାହରଣରୁ ଆମେ ଜାଣିପାରିବା। ପ୍ରଥମ ଦେଲା କ'ଣ? ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର। ଠିକ୍ ସେମିତି ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ, ପଣ୍ଡିତ ମୂର୍ଖ। ପାପର ବିପରୀତ ହେଉଛି ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ। ଠିକ୍ ଅଛି, ଆଗକୁ ଯିବା। ଆଉ କ'ଣ ଶବ୍ଦ ଦେଇଛି ଦେଖ। ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବୈଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍। ତ ଏଭଳିଆ ଭାବରେ ବିପରୀତ ଶବ୍ଦ ମଧ୍ୟ ସିଏ ଦେଇଛି। ତାପରେ ଦେଖ, ନେକ୍ସଟ ଆସିବା ସନନ୍ତ, ଜବନ୍ତ ଓ ଣିଜନ୍ତ। ଓକେ, ଏ ଯେଉଁ ସନନ୍ତ, ଜବନ୍ତ ଓ ଣିଜନ୍ତ, ଏଇ ତିନିଟା ଆମେ ଆମର ନେକ୍ସଟ କ୍ଲାସ୍ରେ ପୁଣି କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.